ପ୍ରାଇଭେଟ ଜାଗାରେ ଇ ସ୍କୁଲଟା କେନ୍ତା ହେଇପାରିଛେ? ଆଉ ସେଥିର୍ଲାଗି ବୋଲିକିରି ସେଇ ପ୍ରାଇଭେଟ ଆଉ ଇ ସରକାରୀ ଭିତରେ ଇହାଦେ ଦଲି ପିସି ହଉଛନ୍। ଇନର ଯେନ୍ ପଢୁଥିବାର ଛୁଆମାନେ, ଇନର ଶିକ୍ଷୟିତ୍ରୀ, ଇନର ଯେନ୍ ରାନ୍ଧସନ୍ ଦିଦି ମାନେ, ସମସ୍ତେ ଇହାଦେ ପିସିକିରି ରହୁଛନ୍।
ସ୍କୁଲର ବାବଦରେ ହିଁ କହିବାକେ ଚାହୁଁଛେ, ଯେନ୍ଟାକି ଏଛେନ୍ ଯେନ୍ ମୁଇଁ ତ ନା ଜାନେନି, ଯେନ୍ ମାନେ ଚିହ୍ନା ଦେଇ ଦେଇଛନ୍ ଯେ ଏଇଟା ଆମର୍ ଜାଗା ବୋଲିକରି ଯେନ୍ ମାନେ ଏଛେନ୍ ବିବାଦ କରୁଛନ୍ ଇନେ, ଯେ ଯେତେବେଲେ ସ୍କୁଲ ବନା ହେଲା ସେତେବେଲେ କାହିଁ ଥିଲେ? ଏଛେନ୍ ଏତେଟେ ଛୁଆ ପଢ଼ଲା ପରେ ଏଛେନ୍ ଯେନ୍ ବିବାଦ କରୁଛନ୍ ଯେ ଏଇଟା ଆମର୍ ଜାଗା, ଆମର୍ ଜାଗା ବୋଲି ଯେନ୍ ଘୁଷୁଛନ୍, ପଢ଼ୁଛନ୍, ଯେ ଏଇ ଛୁଆମାନେ କେନ୍ନିକି ଯିବେ? ଏଇଟା ମୁଇଁ ପଚରାବାକେ ଚାହୁଁଛେ।
ଆଉ ଏନେ ଟିକେ ଜାଗାର ମାନେ ଡିସ୍ପ୍ୟୁଟଟା ରହୁଛି ବୋଲି ଜଣା ପଡୁଛି, ସେଥିର୍ଲାଗି କିଛି ମାନେ ଡେଭଲପ୍ ନେଇ ହେଇପାରବା।
ଘଟଣାଟା ରହିଛେ, ଇନର ଯେନ୍ କଥାଟା ଉଠିଛେ, ଏଇଟା କାଣା ପ୍ରଶାସନକେ ଜଣା ନାଇନ? ଇନର ଯେନ୍ ଜିଲ୍ଲାପାଳ ଆଜ୍ଞା ଅଛନ୍ ତାଙ୍କୁ କାଣା ଜଣା ନାଇନ? ଇନର ଯେନ୍ ଆମର ବିଧାୟକ ଆଜ୍ଞା ଅଛନ୍ ତାଙ୍କୁ କାଣା ଜଣା ନାଇନ? ସମସ୍ତଙ୍କୁ ଜଣା ରହୁଛେ, କିନ୍ତୁ ସମସ୍ତେ ଅଣଦେଖା କରୁଛନ୍। ଆଉ ଇ ଯେନ୍ ଛୁଆମାନଙ୍କର ଭବିଷ୍ୟତ ରହିଛେ, ସେଇ ମନକେ ଅନ୍ଧକାରରେ ଯିବାର ଲାଗି ମାନେ ବାଧ୍ୟ କରୁଛନ୍। ଆମେ ଇହାଦେ ଚନ୍ଦ୍ରପୃଷ୍ଠରେ ଅଛୁ। ଆପଣ ଦେଖୁନ୍ ଚନ୍ଦ୍ରପୃଷ୍ଠର ଦୃଶ୍ୟ, ଆପଣକେ ଆମେ ବଲାଙ୍ଗୀରରେ ଥାଇକରି ଦେଖାଉଛୁ। ଇ ଦୃଶ୍ୟ ଦେଖିକରି ଇହାଦେ ପ୍ରଶାସନକେ ଲାଜ ଲାଗବାର କଥା। ପ୍ରଶାସନର ଅବ୍ୟବସ୍ଥା କେନ୍ତା ରହିଛେ, ସେହି ଅବ୍ୟବସ୍ଥା ଦେଖାମୁ। ଇହାଦେ ଦେଖୁନ୍, ଏଇଟା ଚନ୍ଦ୍ରପୃଷ୍ଠ ଭଳିଆ ଦିଶୁଛେ, ବାକି ଚନ୍ଦ୍ରପୃଷ୍ଠ ନିଶେ। ଇ ଜାଗାର ଲାଗି ଇହାଦେ ଛୁଆମାନଙ୍କର ଭବିଷ୍ୟତ ଇହାଦେ ଖତରାରେ ରହୁଛେ। ଛୁଆମାନଙ୍କର ଭବିଷ୍ୟତ ଇହାଦେ ଆଗ ପଛ ଆଗ ପଛ ହେଇକରି ରହୁଛେ। ଆମେ ଆପଣକେ ଦେଖାଉଛୁ ଇହାଦେ ଖୁଜେନପାଲି ପଞ୍ଚାୟତର କାମାକ୍ଷାନଗରରେ ଥିବାର ଗୋଟେ ସ୍କୁଲର ଘଟଣା, ସ୍କୁଲର ଦୃଶ୍ୟ, ଯେନ୍ ଜାଗାରେ କି ଗୋଟେ ଜମିର ଇସ୍ୟୁ ରହିଛେ ଆଉ ଦ୍ୱନ୍ଦ୍ୱରେ ରହୁଛନ୍ ଇନର ଆଜ୍ଞା ମାନେ। ଇନର ସ୍କୁଲ ଯେନ୍ ବନା ହେଇଛେ, ଇତାର ପୁରା ଆଗେ ପଛେ ସବୁ କଥା ହେମା, ଗୁଟ ଗୁଟ କରି କଥା ହେମା। ପହଲା ତ ଇନର ଆମେ ଆପଣମାନକେ ଜଣେଇ ଦଉଛୁ କି ଇନ ଅସୁବିଧା କାଣା ହେଇଛେ। ଦେଖୁନ୍ କି ଇଟା ଗୋଟେ ଜାଗାଟେ ରହିଛେ ଆଉ ଇ ଜାଗାରେ ଗୋଟେ ସରକାରୀ ପ୍ରାଥମିକ ବିଦ୍ୟାଳୟ କାମାକ୍ଷାନଗର ବଲାଙ୍ଗୀର ରହିଛେ। ସେଇ ଜାଗାଟା ଯେନ୍ଟା ରହିଛେ, ସେଇ ଜାଗାଟା ଇହାଦେ ଇସ୍ୟୁ ଆସୁଛେ। ସେଇ ଜାଗାଟା ଇହାଦେ କହୁଛନ୍, ଜଣେ ଲୋକ ଆସିକିରି କହୁଛନ୍ କି ଇ ଜାଗାଟା ଆମର ପ୍ରାଇଭେଟ ଜାଗାଟା ଆଉ ସେଇ ପ୍ରାଇଭେଟ ଜାଗାରେ ଇ ସ୍କୁଲଟା କେନ୍ତା ହେଇପାରିଛେ? ଆଉ ସେଥିର୍ଲାଗି ବୋଲିକିରି ସେଇ ପ୍ରାଇଭେଟ ଆଉ ଇ ସରକାରୀ ଭିତରେ ଇହାଦେ ଦଲି ପିସି ହଉଛନ୍। ଇନର ଯେନ୍ ପଢୁଥିବାର ଛୁଆମାନେ, ଇନର ଶିକ୍ଷୟିତ୍ରୀ, ଇନର ଯେନ୍ ରାନ୍ଧସନ୍ ଦିଦି ମାନେ, ସମସ୍ତେ ଇହାଦେ ପିସିକିରି ରହୁଛନ୍। ପହଲା ଆମେ ଦେଖମା କି ଗୋଟେ ସରକାରୀ ସ୍କୁଲ ଗୋଟେ ପ୍ରାଇଭେଟ ଜାଗାରେ କେନ୍ତା ବନଲା। ଆଉ ବନଲା ଫେର ତ ଆପଣ ଦେଖୁନ୍ କି ଇ ଜାଗାରେ ଗୋଟେ ଜିନିଷଟେ ଲେଖା ହେଇଛେ କି ପଞ୍ଚାୟତ ସମିତି କାର୍ଯ୍ୟାଳୟ ବଲାଙ୍ଗୀର ଲେଖା ହେଇଛେ। କାର୍ଯ୍ୟର ନାମ କାମାକ୍ଷାନଗର ପ୍ରାଥମିକ ବିଦ୍ୟାଳୟ ଗୃହ ନିର୍ମାଣ ଯୋଜନା MLA LAD ର ଆସିଛେ। ଅଟକଲର ପରିମାଣ ଦେଖୁନ୍, 4 ଲକ୍ଷ ଟଙ୍କା ଏଇ ଜାଗାରେ ଲେଖା ହେଇଛେ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ପଢ଼ବାରରେ କିଛି ଭୁଲ ନେଇ ହେଇଥିବା। ଗୁଟେ ଗୁଟେ ଗଣି କରିକି 4 ଲକ୍ଷ ଟଙ୍କା ବନା ହେଇଛେ। ଇ ସ୍କୁଲଟା 4 ଲକ୍ଷରେ ବନା ହେଇଛେ। ଆପଣ ଦେଖୁନ୍, ଟିକେ ପଛକେ ଯାଇକିରି ଦେଖାଦେବେ କି ଇ ସ୍କୁଲଟା କେତ୍କି ଦୁରିଆରେ ଅଛେ ଆଉ 4 ଲକ୍ଷରେ ବନାଯାଇଛେ। ଆପଣମାନେ ପହଲା ସେଇ ଜିନିଷଟା ଦେଖୁନ୍, ତାପରେ ଆମେ ଆଗକେ ବଢ଼ମା କି ଇ ଜାଗାରେ ଘଟଣା କାଣା ହେଇଛେ। ଇ ଜାଗାରେ ଇଆଡ଼େ ବି ଆସିକିରି ଦେଖାଦେବେ ଇନର ଆଜ୍ଞା ମନକେ। ଦେଖୁନ୍, ସମସ୍ତେ ଦେଖୁନ୍ କି ଇନର ଯେନ୍ ଜାଗାଟା ରହିଛେ, କେତେ ଦୁରିଆ ଜାଗା ରହିଛେ। ଆପଣ ଦେଖୁନ୍, ଏଇଟା କେତେ ଫୁଟ ହେବା? ଏଇଟା 10ରୁ 15 ଫୁଟ ଟିକେ ଲମ୍ବା ହେବା ଆଉ ଉଷାର ବି ହେନ୍ତା ରହବା। ହେତ୍କି କେ 4 ଲାଖ ଟଙ୍କା ରହିଛି, ଯେନ୍ଟା କି ଆମର ସରକାର ଘର ଯେନ୍ ଯୋଜନା ମାନେ ବନେଇଛନ୍, ସେଟା 2.5 ଲାଖ 1.5 ଲାଖ ଟଙ୍କାରେ ସେ ଫ୍ୟାମିଲି ରହିଯାଉଛନ୍। କିନ୍ତୁ ଇହାଦେ ଗୋଟେ ଛୁଆ, ସ୍କୁଲର ଛୁଆ ମାନେ କେନ୍ତା ହିସାବରେ ପାଠ ପଢୁଛନ୍ ଏଇ ଜାଗାରେ। ଦେଖୁନ୍ କି ଏଇଟା ଗୋଟେ ସେ ସ୍କୁଲର କ୍ୟାମ୍ପସ୍, ସେଟା ହଉଛେ ଫ୍ରଣ୍ଟଟା, ଯେନ୍ଟା କି ସେଇ ଯେନ୍ ପ୍ରାଇଭେଟ ଲୋକ କହୁଛନ୍ତି ଘରୋଇ ଯେନ୍ ଜମି ରହିଛେ, ସେଇ ମାଲିକଟା ଆସିକରି ଏଇ ଜାଗାରେ ଇହାଦେ ଏଇଟାକେ ଖୋଲତାଲ ଆରମ୍ଭ କରୁଛନ୍, ଯେନ୍ଥିଲାଗି କି ନାଇଁ ନଥିବାର ଅସୁବିଧାରେ ରହୁଛନ୍ ଇନର ଯେନ୍ ଛୁଆମାନେ ପଢୁଛନ୍। ଇତାର ଆଗରୁ ଦେଖୁନ୍, ଇନ ଲେଖା ହେଇଛେ ପ୍ରାଥମିକ ବିଦ୍ୟାଳୟର କୋଠା ନିର୍ମାଣ କାମାକ୍ଷାନଗର ଖୁଜେନପାଲି, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନରସିଂହ ମିଶ୍ର ଆଜ୍ଞା, ମାନ୍ୟବର ବିଧାୟକ ବଲାଙ୍ଗୀର, କର କମଳରେ ଶୁଭ ଉଦ୍ଘାଟନ। ଉପସ୍ଥିତିରେ ଥିଲେ ଇନ ଶ୍ରୀଯୁକ୍ତ ସତ୍ୟବାନ ସାହୁ, ସରପଞ୍ଚ ଖୁଜେନପାଲି ଗ୍ରାମ ପଞ୍ଚାୟତ। ଆଉ ଏଇଟା ଯେନ୍ ଲେଖା ହେଇଛି ଶ୍ରୀଯୁକ୍ତ କିଶୋର କୁମାର ସାହୁ, ବିଧାୟକଙ୍କ ପ୍ରତିନିଧି, ବଲାଙ୍ଗୀର ବ୍ଲକ। ଇହାଦେ ଆପଣମାନେ ଦେଖୁନ୍ କି ଏଟାକେ ମାନ୍ୟବର ବିଧାୟକ, ଯେ କି ବଲାଙ୍ଗୀର ବିଧାୟକ ଅଛନ୍, ସେ ନିଜେ ଏଟାକେ ତାଙ୍କର କର କମଳରେ ଉଦ୍ଘାଟନ କରିଛନ୍। ସେ ଉଦ୍ଘାଟନ ତ ଠିକ କଥା, କିନ୍ତୁ ଇହାଦେ ଦେଖୁନ୍ କି ସେଇ ଆମର ଘରୋଇ ଜାଗାରେ ଆମର ସରକାରୀ ସ୍କୁଲଟା କେନ୍ତା କରି ହେଲା, କାଁ ହେଲା ଯେ ହେଲା। ଆମର ଯେନ୍ ପ୍ରଶାସନ ରହିଛନ୍, ସେଇ ପ୍ରଶାସନର ଏନ୍ତା ହିଁ ଅବ୍ୟବସ୍ଥା ଲାଗି କେତ୍କି କେତ୍କି ଛୁଆ ଛାତ୍ର, କେତ୍କି କେତ୍କି ଲୋକମାନେ ସେଥିଲାଗି ଭୋଗିଦାର ହଉଛନ୍। ଏଇ ଛୁଆମାନଙ୍କର ଭବିଷ୍ୟତ କାଣା ରହବା ଏଇ ଜାଗାରେ? ଇ ଛୁଆମାନେ କାଣା ଆଉ ଉନ୍ନତି କରବେ? ଦେଶର ଭବିଷ୍ୟତ ଯେନ୍ଟାକି ଆମେ ଶିଶୁମାନକେ କହୁଛୁ, ଆଜିର ଶିଶୁ କାଲିର ଭବିଷ୍ୟତ ଯେନ୍ କଥା କହୁଛୁ, ସେମାନେ ଉନ୍ନତି କାଣା କରବେ ଏଇ ଜାଗାରେ? ଯଦି ଏମାନେ 2 2 4 4 ଆଗ ପଛ ଆଗ ପଛ ହେଇକରି ପାଠ ପଢୁଥିବେ, ତ ଏମାନଙ୍କର ନଲେଜ ବଢ଼ବା କାଣା ଏଇ ଜାଗାରେ ହେବା କାଣା ଏଇ ଜାଗାରେ? ଏନର ଆଜ୍ଞା ଅଛନ୍, ଶିକ୍ଷକ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। କାଣା ଆପଣଙ୍କର ପରିଚୟ ଟିକେ?
ମୋର୍ ନାଁ ସୁକାନ୍ତ କୁମାର ଯୋଶୀ, ହେଡ଼ମାଷ୍ଟର, କାମାକ୍ଷାନଗର ସରକାରୀ ପ୍ରାଥମିକ ବିଦ୍ୟାଳୟ।
କାଣା ଏଇ ଜାଗାରେ ଅସୁବିଧା ରହୁଛି ଇହାଦେ?
ସାର୍, ଏଇ ସ୍କୁଲଟା ତ 2008ରୁ ଖୋଲିଛେ, କିନ୍ତୁ ମୁଇଁ ଯେତେବେଲେ ଜଏନ୍ କଲି ସାଲେପାଲି ସ୍କୁଲରେ ଏଇଟା ଚାଲୁଥିଲା ଗୋଟେ କୁଠରୀରେ। ଆଉ ମୁଁ ହେଲା ପରେ ଏଇନା ଗୋଟେ ଛୋଟ କୁଠରୀଟେ ଖୋଲା ହେଲା। ଏଇନେ ପହିଲା ତ ପଢ଼ୁଥିଲେ 30ଟା ପିଲା, ଆଉ ଗୋଟେ ନ ମାତ୍ର କୁଠରୀ, ଏଇନେ ରନ୍ଧାଘର ନିନ ଆଉ ଅନ୍ୟ ବ୍ୟବସ୍ଥା ନିନ। ଆଉ ଏଇନେ ଟିକେ ଜାଗାର ମାନେ ଡିସ୍ପ୍ୟୁଟଟା ରହୁଛେ ବୋଲି ଜଣା ପଡ଼ୁଛେ, ସେଥିର୍ଲାଗି କିଛି ମାନେ ଡେଭଲପ୍ ନେଇ ହେଇପାରବାର୍। ଆର୍ ସେଥିପ୍ରତି ଟିକେ ଆମେ ଚେଷ୍ଟା କଲେ ଠିକ୍ ହେବା। ଆଉ
ଡେଭଲପର ପୁରା ନଗ୍ନ ଚିତ୍ର ଆମେ ଆପଣକେ ଦେଖାଉଛୁ, ପୁରା ଜିରୋ ଗ୍ରାଉଣ୍ଡର ଦୃଶ୍ୟ ଦେଖାଉଛୁ। ପ୍ରଶାସନର ଅବହେଳା କେନ୍ତା ହିସାବରେ କରାଯାଉଛେ ସେଟା ଦେଖୁନ୍, ଯେନ୍ଟା କି ଛାତ୍ର ମନକେ ଆରେ ଘର ଯଦି ନି ଷ୍ଟ୍ରଙ୍ଗ ନି ରହବା ବୋଲେ ଘର ଯେତେ ବନାଲେ ଭଲସେ ବନାଲେ କେନ୍ତା ଷ୍ଟ୍ରଙ୍ଗ ରହବା, ଆପଣମାନେ ନିଜେ ଭାବୁନ୍। ଇଟା ହଉଛନ୍ ଦିଦି ଇନର, ଯେ କି ଇନର ଛୁଆ ମନକେ ସେବା ଦଉଛନ୍, ରାନ୍ଧି କରି ତାଙ୍କର ଖାନା ପିନା କରୁଛନ୍। ଦିଦି, ରାନ୍ଧସ କେନ? ସ୍କୁଲଟେ ଅଛେ, ରାନ୍ଧସ କେନ?
ରାନ୍ଧସୁଁ ଆମେ ଇହାଦେ 2 କିଲୋମିଟର ଦୁରିଆରେ ରାନ୍ଧୁଛୁଁ। ଆମର ଆର୍ ଗୁଟେ ରାନ୍ଧନୀର ଘରେ ସେଟା ଆମର ତ ଜାଗା ନିନ ବୋଲେ ସେନେ ରାନ୍ଧବାର୍କେ ସେ ଆମର୍ ଘରେ ରାନ୍ଧ ବୋଲେ ଯେ ସେନେ ରାନ୍ଧୁଛୁଁ। ହେଥିର୍ଲାଗି ଆମକୁ ରନ୍ଧା ଘରଟେ ନିହାତି ଦରକାର।
କାଣା ବିବାଦ ରହୁଛେ?
ଇଟା ଜାଗା ପରେ ଅଲଗା ଲୋକ୍ ଆମର୍ଟା ବୋଲୁଛେ, ଇଟା ରହେତି ପ୍ଲଟ୍ ମୋର୍ ଜାଗା ନି ଦିଏ ବୋଲୁଛେ ଯେ 4 ଡିସମିଲ୍ ନ ଦେଇଛେଁ ବୋଲୁଛେ, ଆର୍ ଖାଲ୍ କୁଡ଼ି ଦେଇଛେ। ରନ୍ଧା ଘର ହେଟା କରିଥିନୁ ଯେ ବି ଦଶକେ ଦେଲା, ରନ୍ଧା ଘର ନି କର ବୋଇଲା। ବୋଇଲେ ଆମେ ରାନ୍ଧମୁ କେନେ ଆର୍ ଛୁଆମାନଙ୍କୁ ଖାଇବାର୍କେ ଦେମୁ କେନେ? ହେଟା ଅସୁବିଧା ହଉଛେ। ଆମକୁ ରନ୍ଧା ଘରଟେ ଦରକାର ଆରୁ ଜାଗା ଦରକାର।
ଦେଖୁନ୍ କି ଆପଣ ଆମର ଇନ ସମସ୍ୟା ରହିଛେ, ସେ ସମସ୍ୟାକେ ଆପଣମାନଙ୍କର ଆଗକେ ଆନୁଛୁ। ଇ ଯେନ୍ ଇନ ଯେନ୍ ସ୍କୁଲର ସମସ୍ୟା ରହିଛେ, ସେ ସମସ୍ୟାଟା ମାନେ ଦବି ରହିଯାଉଥିଲା, ଯେନ୍ଥିଲାଗି କି ଲୋକଲୋଚନକେ ଆସି ନି ପାରୁଥେ। ଏଇଟା କେନ୍ସି ଘରୋଇ ସଂସ୍ଥା ହଉ, କେନ୍ସି କିଏ ହଉ, ତାଙ୍କର ସାଙ୍ଗେ ଆମର କିଛି ମତଲବ ନାଇଁନ କି ସେ କାଣା କଲେ ଇନ କିଛି ଆମର ଭାବବାର ବି ନାଇଁନ ସେ ଉପରେ। କିନ୍ତୁ ଇ ଜାଗାରେ ସମସ୍ୟା କାଣା? ସମସ୍ୟା ଏଇଟା ହଉଛେ କି ଯଦି ବି ସେ ଆଜ୍ଞା କହୁଛନ୍ କି ତାଙ୍କର ଜମି ଆ ବୋଲିକିରି, ତାଙ୍କର ଜମିରେ ଇନ ସରକାରୀ ଯୋଜନା କେନ୍ତା କରି ହେଇପାରିଲା? ଗୁଟେ ଘରୋଇ ଜମିରେ, ଯେନ୍ଟା କି ତାଙ୍କର ନିଜ ସେ ମାଲିକ ହେଇକରି ଅଛନ୍, ତାଙ୍କର ଜମିରେ ଇ ସରକାରୀ ପ୍ରାଥମିକ ବିଦ୍ୟାଳୟ କାମାକ୍ଷାନଗର ବଲାଙ୍ଗୀର ସ୍ଥାପିତ ଯେନ୍ 2008 ଲେଖା ହେଇଛେ, ସେଟା କେନ୍ତା ହେଇକରି ହେଇପାରିଲା? ଆର୍ ହେଲା ବି ତ 4 ଲକ୍ଷ ଟଙ୍କାରେ ଏଡ଼େ ବଡ଼ ଗୋଟେ ବଙ୍ଗଳାଟେ ବନିଗଲା, 4 ଲକ୍ଷ ଟଙ୍କାରେ ଏଇଟା ବନିଛେ। ଆଉ ଇନ ରନ୍ଧା ଘର ନାଇନ। ଆପଣ ଦେଖୁନ୍ କି ଏଇଟା ଇନ ଗୋଟେ ରନ୍ଧା ଘର ଏଇଟା ଦେଇଛନ୍, ଯେନ୍ଥି ଲାଗି କି ଇଟା ଚାରିଆଡ଼େ ସେ କୁକୁଡ଼ା ଗୁଡ଼ା ଭଳିଆ ହେଇଛେ ଏଇ ଜାଗାଟା। ଇଟା ଟିନ୍ ଲାଗିଛେ, ଏଇଟା ଆମର ଜାଲି ଲାଗିଛେ, ଆଉ ସାଡ଼େ ଜାଲି ଲାଗିଛେ, ବିଲକୁଲ ହେ ଉପରଟା ମାନେ ଭାଙ୍ଗି ଯାଇଛେ। ଆମର ଇ ଅଞ୍ଚଳର ବ୍ୟବସ୍ଥା କେନ୍ତା ହିସାବରେ ରହିଛେ ଆପଣମାନେ ଦେଖୁନ୍। ଇ ଉପରେ ଆପଣମାନେ କାଣା କହିବେ କି ଗୁଟେ ଜାଗାଟେ ଅଛେ ଆଉ ସେହି ଜାଗାରେ ଗୁଟେ ସରକାରୀ ସ୍କୁଲ ବନା ହେଇଛେ, ଆଉ ସେହି ଜାଗା କି ଇହାଦେ କହୁଛନ୍ କି ଗୁଟେ ଘରୋଇ ଲୋକଟେ, ଗୁଟେ ପ୍ରାଇଭେଟ ଲୋକଟେ ସେଟା ମୋର୍ ଜାଗା ବୋଲିକିରି କହୁଛନ୍, ଯେନ୍ଥି ଲାଗି କି ଇହାଦେ ନାହିଁ ନଥିବାର ଅସୁବିଧାରେ ମାନେ ରହୁଛନ୍। ଘଟଣାଟା ରହିଛେ, ଇନର ଯେନ୍ କଥାଟା ଉଠିଛେ, ଏଇଟା କାଣା ପ୍ରଶାସନକେ ଜଣା ନାଇନ? ଇନର ଯେନ୍ ଜିଲ୍ଲାପାଳ ଆଜ୍ଞା ଅଛନ୍ ତାଙ୍କୁ କାଣା ଜଣା ନାଇନ? ଇନର ଯେନ୍ ଆମର ବିଧାୟକ ଆଜ୍ଞା ଅଛନ୍ ତାଙ୍କୁ କାଣା ଜଣା ନାଇନ? ସମସ୍ତଙ୍କୁ ଜଣା ରହୁଛେ, କିନ୍ତୁ ସମସ୍ତେ ଅଣଦେଖା କରୁଛନ୍। ଆଉ ଇ ଯେନ୍ ଛୁଆମାନଙ୍କର ଭବିଷ୍ୟତ ରହିଛେ, ସେଇ ମନକେ ଅନ୍ଧକାରରେ ଯିବାର ଲାଗି ମାନେ ବାଧ୍ୟ କରୁଛନ୍। କେନ୍ତା କରି ଆପଣମାନେ ଭାବୁନ୍ ସେ କଥା। ଇହାଦେ ଇ ଜାଗାରେ ଅଛନ୍ କି ତାଙ୍କର ଅଭିଭାବକ ମାନେ ଅଛନ୍, ଇ ଗାଁର ବାସୀ ମାନେ କେତେଟା ଅଛନ୍, ଗାଁବାସୀ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଏଇ ଜାଗାରେ ଗୋଟେ ସ୍କୁଲଟେ ଅଛେ ଆଉ ଇ ଜାଗାରେ ଦାବି ଉଠୁଛେ କି ଗୋଟେ ଆମର ଘରୋଇ ସଂସ୍ଥା, ଘରୋଇ ଜମିରେ ସ୍କୁଲଟା ହେଇଛେ।
ଆଜ୍ଞା, ସେଟା ଦେଖୁନ୍, ଆମେ ତ ପ୍ରଥମରେ ଜାଣିନେଇଥାଇ ଯେ ଏଇଟା।
ଆପଣଙ୍କର ପରିଚୟ ଟିକେ।
ଆଜ୍ଞା, ମୋ ନାଁ ହେଉଛି ପ୍ରମୋଦିନୀ ଆଉ ମୁଇଁ ଗାଁର ବାସିନ୍ଦା ଆଜ୍ଞା।
କାଣା ହେଇଛେ?
ଦେଖୁନ୍, ସ୍କୁଲଟେ ହେଇଛେ, ସେଥିରେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, କିଛି ନାହିଁ। ମାତ୍ର ଆମର ଇନେ କମ୍ ସେ କମ୍ 80ଟା ଛୁଆ ଅଛନ୍ ଆଉ ଛୁଆମାନେ ଇନେ ସ୍କୁଲରେ ଜାଗା ନାଇଁ ବୋଲେ ବାହାରକେ ପଢ଼ିବାକେ ଯାଉଛନ୍ ସାର୍। ତ ଗୋଟେ କ୍ଲାସ୍ ରୁମ୍ ଅଛେ, ସେ କ୍ଲାସ୍ ରୁମ୍ରେ ନା ତ 30ଟା ଛୁଆମାନେ 1ରୁ 5 କ୍ଲାସ୍ ତକ୍ ଯେନ୍ ଅଛି, 1ରୁ 5 କ୍ଲାସ୍ ଯେନ୍ ଅଛି, ସେ 5 କ୍ଲାସ୍ ଭିତରେ ନିକେ ଇନେ ମାତ୍ର 30ଟା ରହୁଛନ୍। ଜାଗା ନାଇନ ବୋଲେ ଆମର ଛୁଆମାନେ ବାହାରକେ ଯାଉଛନ୍। ରାସ୍ତା ଆପଣ ଦେଖିଥିବେ କେନ୍ତା ଅଛେ ରାସ୍ତା, ଫେର୍ ନଦୀ ଡେଗିକରି ଛୁଆମାନେ ବାହାରକେ ପଢ଼ିବାକେ ଯାଉଛନ୍। ଆମେ ଯାଇକରି ଆମେ ବିଡ଼ିଓ ସାର୍ଙ୍କୁ କହିଲୁ, ତାପରେ ବିଓ ଅଫିସ୍କେ ବି ଯାଇକରି କୁହାହେଇଛେ, ସରପଞ୍ଚକେ ବି କୁହାହେଇଛେ, ପର ଅନ୍ୟ ଜଣେ ବୋଲୁଛନ୍ ଯେ ଏଇଟା ଆମର ଜାଗା ବୋଲିକରି। ଯେତେବେଲେ ସ୍କୁଲ କରାହେଲା ସେତେବେଲେ ତ ଜାଣବାର୍ କଥା ଯେ ଆମ ସ୍କୁଲ ନେଇ କର ଇନେ ମୋର୍ ଜାଗା ବୋଲିକରି। କିନ୍ତୁ 2 ବର୍ଷ ଚାଲିଲା ପରେ ଏବେ କହୁଛନ୍ ଯେ ସ୍କୁଲ ଜାଗାରେ ମୋର୍ ଜାଗାରେ ଘର କରାହେଇଛେ ବୋଲିକରି। ସେ ଛୁଆମାନେ ବାହାରକେ ପଢ଼ି ଯାଉଛନ୍। ବର୍ଷା ଦିନେ ଏତେ ପୁରା ମାନେ ରାସ୍ତା କଦର୍ଯ୍ୟ, ସେଟା କହିଲେ ନି ସରେ। ଆପଣ ଯଦି କେବେ ବର୍ଷା ଦିନେ ଯଦି ଆସିଥିବେ, ଆମ ରାସ୍ତା ଦେଖିଥିବେ, ଛୁଆମାନେ କେବେ କେବେ ଗଡ଼ିଗଲେ ପଡ଼ି ବି ଯାଉଛନ୍ ସାଇକେଲରେ ଯିବା।
ପ୍ରଶାସନକେ କାଣା କହିବେ?
ଆମେ ଚାହୁଁଛୁ, ପ୍ରଶାସନକେ ଏ ଚାହୁଁଛୁ ଯେ ଆମର ଇନେ ଯେନ୍ ସ୍କୁଲ ଅଛେ, କମ୍ ସେ କମ୍ 1ରୁ ସପ୍ତମ କ୍ଲାସ୍ ତକ୍ ହେବା ନିହାତି ଜରୁରୀ। କାଁଥିରେ ଇନେ ପୁରା 86 ତକ୍ ଛୁଆ ଅଛନ୍, ପୁରା 0ରୁ ଯେନ୍ 5 ତକ୍ ଅଛନ୍, 86 ତକ୍ ଛୁଆ ଅଛନ୍। ସେ ଛୁଆମାନେ ଇନେ ପଢ଼ବାର୍ ସୁବିଧା ପାଉନ୍। ଟିଚର୍
ଆଜ୍ଞା କହୁଥିଲେ 28ଟା ଛୁଆ ଅଛନ୍ ବୋଲି।
ଏବେ ଇନେ ଜାଗା ନାଇନ ବୋଲିକରି ଇନେ 28ଟା ଛୁଆ ଅଛନ୍ ଆଜ୍ଞା। ଯଦି ଇନେ ଜାଗା ଥିତା ବେଲେ ଯାତେ କିନି ସାର୍, ଇନୁ ଛୁଆମାନେ ସବୁ ବାହାରକେ ପଢ଼ି ଯାଉଛନ୍ ପରେ ମନୋହରପୁର ସାଲପାଲିକେ ପଢ଼ି ଯାଉଛନ୍।
ତ ଯଦି ଆମର ଇନ ଛୁଆମାନେ ଆମର ଇନ ଯିବାର ଅସୁବିଧା ହଉଛେ, ତ ସେମାନେ ଅଙ୍ଗନବାଡ଼ି ସେଣ୍ଟର ବି ନେଇନ ଯେ ତାହେଲେ ସେ ଛୁଆମାନେ ଶିକ୍ଷାରୁ ବଞ୍ଚିତ ରହିଯାଉଛନ୍, ଯାଇ ନାଇଁ ପାରୁଛନ୍, ଆର୍ ପାଠ ପଢ଼ାରେ ବି ଅବହେଳା ବହୁତ ହଉଛି।
ଦେଖିପାରୁଥିବେ କି ଏଇଟା ଥିଲେ ଆମର ଏନର ଅଭିଭାବକ ମାନେ, ଯାହାକର କି ଛୁଆମାନେ ଏ ଜାଗାରେ ପାଠ ପଢୁଛନ୍। ତାଙ୍କର କହିବାର ହିସାବରେ ଇନ ଯଦି ଠିକ୍ ସୁବିଧା ଥିତା ତ ଇ ଅଞ୍ଚଳରେ ଯେନ୍ ଛୁଆମାନେ ପାଠ ପଢୁଛନ୍, ସେମାନେ ଆଖାପାଖି 86ଟା ଛୁଆ ଅଛନ୍ ଯେନ୍ ଇହାଦେ ଇନ ପଢୁଛନ୍ ଆଜ୍ଞା। ଇନ ସ୍କୁଲ ଟିଚରଙ୍କର କହିବାର ହିସାବରେ 28ଟା ଛୁଆ। ତ କେତ୍କି ଗ୍ୟାପ୍ ହଉଛେ ଆପଣମାନେ ଦେଖିପାରୁଥିବେ, ଲଗଭଗ ଆମର 50ଟା ଗ୍ୟାପ୍ ହଉଛେ କି ଯଦି ଇନ ସୁବିଧା ଥିତା, ଇନ ଠିକ୍ ସେ ଏଇଟା ହଉଥିତା, ଜାଗା ବଢ଼ିଆ ଥିତା, ତ ଇ ଜାଗାରେ ଛୁଆମାନେ ପଢ଼ତେ ଆଉ ବାହାରକେ ପଢ଼ି ନେଇ ଯାତେ। ଇଆଡ଼େ କାଣା କହୁଛନ୍ ଦିଦି ଶୁଣମା, କାଣା କହିବେ ଇନର ବ୍ୟବସ୍ଥାକେ ନେଇକରି?
ଇ ସ୍କୁଲର ବାବଦରେ ହିଁ କହିବାକେ ଚାହୁଁଛେ, ଯେନ୍ଟାକି ଏଛେନ୍ ଯେନ୍ ମୁଇଁ ତ ନାଁ ଜାନେନି, ଯେନ୍ ମାନେ ଚିହ୍ନା ଦେଇ ଦେଇଛନ୍ ଯେ ଏଇଟା ଆମର୍ ଜାଗା ବୋଲିକରି ଯେନ୍ ମାନେ ଏଛେନ୍ ବିବାଦ କରୁଛନ୍ ଇନେ, ଯେ ଯେତେବେଲେ ସ୍କୁଲ ବନା ହେଲା ସେତେବେଲେ କାହିଁ ଥିଲେ? ଏଛେନ୍ ଏତେଟେ ଛୁଆ ପଢ଼ଲା ପରେ ଏଛେନ୍ ଯେନ୍ ବିବାଦ କରୁଛନ୍ ଯେ ଏଇଟା ଆମର୍ ଜାଗା, ଆମର୍ ଜାଗା ବୋଲି ଯେନ୍ ଘୁଷୁଛନ୍, ପଢ଼ୁଛନ୍, ଯେ ଇ ଛୁଆମାନେ କେନ୍ନିକି ଯିବେ? ଏଇଟା ମୁଇଁ ପଚରାବାକେ ଚାହୁଁଛେଁ।
ଆଉ ଗୋଟେ କଥା ବି ରହୁଛେ କି ସେ ଯଦି ବି ସେ ମାଲିକ ଯଦି ବି ଜାଣି ନି ପାରିଥିବେ କି ଜାଗାରେ ବନା ହଉଛେ ଏନ୍ତା ସେନ୍ତା, ତାଙ୍କର ନଲେଜରେ ବି ନିଥିବା। ବାକି ଯଦି ସେଟା ତାଙ୍କର ନାଁରେ ଅଛେ ତ ଇହାଦେ ସରକାରୀ ସ୍କୁଲରେ ସରକାରୀ ସ୍କୁଲଟା କେନ୍ତା କରି ବନା ହେଇଛେ?
ଶୁଣନ୍ତୁ ଆଜ୍ଞା, ଏଇ ସରକାରୀ ସ୍କୁଲଟା ଯେନ୍ ହେନେ ଆପଣ ଦେଖିଥିବେ ଯେ ନରସିଂହ ମିଶ୍ର ବୋଲିକରି ଲେଖା ହେଇଛେ। ଯଦି ଆପଣ ଏତେ ଖୋଜ ଖବର ନେଇ କରି କରି କାଁ ହେଲା ଯେ ସରକାରୀ ସ୍କୁଲ ଇନେ ବନାଲେ ଆର୍ ଇନେ କରାହେଲା, କାଁ ହେଲା ଯେ କରାହେଲା? ଯଦି ବା ଇନେ ଆମର ଅଧିକାର ନାଇଁ ନ ତ ନେଇ କରବାର୍ କଥା ନା। ଆର୍ କଲା ପରେ କେନାଡ଼େ ଯିବେ ଆମର ଛୁଆମାନେ? କାଁ ହେଲା ଯେ ଯିବେ? କାଁ କରି ବନା ହେଲା? ହେତି ଇ ପ୍ରଶ୍ନର ଉତ୍ତର ମୁଇଁ ନିଜେ ମାଗୁଛେଁ, ନରସିଂହ ଆଜ୍ଞାକୁ ବି ମାଗୁଛେଁ, ସେ ରାଧିକା ଜୁଏଲର ଯେନ୍ କହୁଛନ୍ ସେମାନଙ୍କୁ ବି ପଚରଉଛେଁ ଯେ ଦୟା କରିକରି ଆମକୁ ଟିକେ କହିଦେବେ ଯେ ଇନେ ଯଦି ବା ଆମର ଅଧିକାର ନେଇ ଥାଇ ନି ବନାବାର ଥିଲା। ଯେନ୍ତା ଚଲୁଥିଲା ଏତେ ବର୍ଷ ତକ୍ ହେନ୍ତା ଚଲିଥିତା, ହେନ୍ତା ଆମେ ଯାଇଥିତୁ, ଆମର୍ ଜାଗା ଛାଡ଼ିକରି ଅନ୍ୟ ଜାଗାକେ ପଢ଼ି ଯାଇଥିତୁ, ଯାହା ବି କରିଥିତୁ। ହେଲା ପରେ ଆଶା ଦେଲା ପରେ ଫେର୍ କାଁ ହେଲା ଭାଙ୍ଗବେ? ଆର୍ ଆପଣ ଟିକେ ଦେଖୁନ୍, ମୁଇଁ ସବୁ ଦେଖାବାକେ ଚାହୁଁଛେଁ। ଆଚ୍ଛା, ଗୋଟେ ସ୍କୁଲ ଏନ୍ତା ହେସି କେଁ? ଏନ୍ତା ଗୋଟେ ସ୍କୁଲ ଥିସି ଆର୍ ଏନ୍ତା ଗୋଟେ ଏଇଟା ନାଲି ଟାଇପ୍ର ଏନ୍ତା କୁଡ଼ା ହେଇକରି ଏନ୍ତା ମଝି ମଝି ଏନ୍ତା ଯାଏସନ୍ କେଁ? ଏଇଟା ଗୋଟେ ଆପଣଙ୍କୁ ବଢ଼ିଆ ଲାଗୁଛେ କେଁ? ସେ ସେତ୍କି ନେଇ ଦେଇଥିତେ ସ୍କୁଲ। ଯେନ୍ ଭବିଷ୍ୟତରେ ଯେନ୍ ସରପଞ୍ଚ ଥିଲେ, ଯେନ୍ ନରସିଂହ ମିଶ୍ର ଥିଲେ, ସମସ୍ତେ ଥିଲେ, ଆସିକରି ଉସତ ଆନନ୍ଦରେ ଏଇନେ ଟାନି ଦେଲେ ଆର୍ ବଢ଼ିଆ ସେ ସ୍କୁଲ ବନେଇଦେଲେ। ଆର୍ ଏଛେନ୍ କାଁ ହେଲା ସେ ସ୍କୁଲ ନେଇ ସେଇଟା ତମର ଜାଗା ବୋଲିକରି କହୁଛନ୍? କାଁ ହେଲା ସେମାନେ ନେଇସି ବୋଲି କହୁଛନ୍? ବିଧାୟକ ଆଜ୍ଞା କାଣା ନେଇ ଜାନବାର୍ ଆଜ୍ଞା? ବିଧାୟକ ଆଜ୍ଞାକେ ବି ଜଣା ହେଇଛେ, ସମସ୍ତଙ୍କୁ ଜଣା ହେଇଛେ। ବିଡ଼ିଓ ଯେତେ ଅଛନ୍ ଆମର ଇନ ରନ୍ଧା ଘର କାଣା ଆସିଥିଲା, ସେମାନଙ୍କୁ ବି ଜଣା ହେଇଛେ। ସେମାନେ ବି ଆସିଥିଲେ, ସେମାନେ ବି ଅବଜେକ୍ସନ୍ ଭରା ଲାଗି ବିଚରେ ପଲାଲେ। ଇନଟା ସବୁ ଦିଅ ସେ କାଗଜ ପତର କାଣା ବୋଲିକରି କହିଲେ ଯେ ବନାଲେ। ଆମେ ତ ମୂର୍ଖ ଲୋକ, ଆମେ ନେଇ ଜାନୁ ବୋଲି ତ ଆମର ପଞ୍ଚାୟତ ଏରିଆରେ ଗୋଟେ ସରପଞ୍ଚ ରଖାଯାଏସି ଯେ ସେ ସବୁ ବୁଝବେ ବୋଲିକରି। ତାପରେ ଗୋଟେ ୱାର୍ଡ଼ ମେମ୍ବର ରଖାଯାଏସି, ସେମାନେ ବୁଝବେ ବୋଲି। ଯଦି ଆମେ ଜାନିଥିଲେ ଫେର୍ ଆମେ କାଁ କରି ସେମାନଙ୍କୁ କହିଥିତୁ?
ନିହାତି ଭାବରେ ଆପଣମାନେ ଦେଖୁନ୍ କି ଇନର ଯେନ୍ ସମସ୍ୟାଟା ରହିଛେ, ଏଇଟା କେନ୍ସି ଛୋଟ ସମସ୍ୟା ନି। ସେ ଇ ସମସ୍ୟା ଲାଗି ଆଗକେ ବହୁତ ସାରା ନାହିଁ ନଥିବାର ଅସୁବିଧା ଦେଖବାର୍କେ ମିଲବା, କିନ୍ତୁ ଇହାଦେ ବି ଦେଖବାର୍କେ ମିଲୁଛେ। ଏ ଦେଖୁନ୍ ଦିଦି, ଏଇଟା ଗୋଟେ ଭାତ ଡାଲ ଧରିକିରି ଆସିଛନ୍। ଇନକେ ଦେଖୁନ୍ କେତ୍କି ଦୁରିଆରୁ ଧରିକିରି ଇନକେ ଆନୁଛନ୍। ଆପଣ ନିଜେ ଦେଖୁନ୍, ଏଇଟା କେନ୍ସି ଆମେ ନି କହିକି ସେ ଆପଣ ଏନ୍ତା କରୁନ୍ ଆମେ ଦେଖାମୁ ବୋଲିକିରି, ଯେନ୍ଟା ରିଆଲିଟି ସେଟା ଆମେ ଦେଖଉଛୁ, ଯେନ୍ଟା ରିଆଲିଟି ଆମେ ସେଟା ଦେଖଉଛୁ କି ନି?
ବିଲକୁଲ ବିଲକୁଲ। ମୁଇଁ ତପସ୍ୱିନୀ ଗୋସ୍ୱାମୀ କହୁଛେ, ମୁଇଁ 50 ଥର ଯାଇଛେଁ, ବ୍ଲକକେ ବି ଯାଇଛେଁ ଆର୍ ହେନିକେ ବି ଯାଇଛେଁ, ନରସିଂହ ମିଶ୍ର ଆଜ୍ଞାନୁକେ ବି ଯାଇଛେଁ। ଏନେ ପୁରା ଏନ୍ତା ଫେସ୍ ଟୁ ଫେସ୍ କଥା ବି ହେଇଛୁଁ, ଜୁହାର କରୁଛୁଁ, ବିହାର କରୁଛୁଁ, ଫେର୍ ବି ଆମରଟା ନେଇ ଶୁନଲେ। ଆର୍ ଯଦି ବା ନେଇ ଶୁନବାର ଥିଲା, ଏଇ ସ୍କୁଲ ବନାବାର ନାଇଁ ଥିଲା ଏଇ ଜାଗାରେ।
କେବେ ଦେଖବାର୍ କେ ଇହାଦେ ବାକି ରହୁଛେ କି ଇନର ଯେନ୍ ସମସ୍ୟା ରହିଛେ, ପ୍ରଶାସନ କେ ଆମେ ଜଣାଉଛୁ, ଗ୍ରାମବାସୀଙ୍କର ହିସାବରେ, ମା ବାପାଙ୍କର ହିସାବରେ ଆମେ ଜଣାଉଛୁ। ଦେଖୁନ୍ ଗୋଟେ ଛୁଆଟେ ଇନ ସବୁ 10-15 ବରଷ ଭିତରେ ଛୁଆମାନେ ରହୁଛନ୍, ଯେନ୍ଟା କି ଦେଖୁନ୍ କି ଇନ ଗୋଟେ ଖାଲଟେ କୋଡ଼ା ଯାଉଛେ ଆର୍ ଛୁଆମାନେ ବେଶୀ ଛୁଆ ସମୟରେ ଉଛଲ କୁଦ କରସନ୍। କେତେବେଲେ ଇନ କି ଗୋଟେ ଗୋଡ଼ ଏନ୍ତା ଖସରି ଯିବା, କାର ଗୋଡ଼ ଭାଙ୍ଗି ଯିବା, କେତେବେଲେ କାଣା ହେବା, କଲ୍ ହାଡ଼ ମାନେ ଥିସି ତାଙ୍କର, ଯଦି ଭାଙ୍ଗି ଯିବା ବୋଲେ ଆପଣମାନେ ବୁଝିପାରୁଥିବେ କି ତାଙ୍କର ଅସୁବିଧାଟା କେନ୍ତା ହିସାବରେ ହେବା। ଯେନ୍ ସମସ୍ୟା ରହିଛେ ସେ ସମସ୍ୟାକେ ଆପଣମାନେ ଦେଖିଲେ, ଇହାଦେ ଦେଖବାର ବାକି ରହେଲା ଇନର ଯେନ୍ ସମସ୍ୟାଟା ରହିଛେ ସେ ସମସ୍ୟାଟା କେତେ ଜଲ୍ଦି ସମାଧାନ ହଉଛେ, ଆଉ ସେ ଯେନ୍ ଘରୋଇ ଆଉ ସରକାରୀ ଭିତରେ ଯେନ୍ ଦଲି ହଉଛନ୍ ଛୁଆମାନେ, ଶିକ୍ଷକ ମାନେ, ରାନ୍ଧନୀ ମାନେ, ଷ୍ଟାଫ୍ ମାନେ, ସେହି ମାନେ କେତ୍କି ଜଲ୍ଦି ଇନୁ ମୁକଲିବେ ସେଟା ଦେଖବାର ବାକି ରହେଲା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।